Hi friends, welcome to our channel. ତେବେ ଏକ୍ଜାମ୍ ପାଖେଇ ଆସିଲାଣି, ଆଉ ଅଳ୍ପ ଦିନ ଏକ୍ଜାମ୍ ଅଛି। ତେବେ ଆମ ଚ୍ୟାନେଲ୍ ତରଫରୁ ପ୍ରୟାସ କରାହେଉଛି ଯେମିତି ଆପଣଙ୍କୁ ସଫିସିଏଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ପ୍ରାକ୍ଟିସ୍ କରାଯାଇପାରିବ, ଯେମିତିକି ଆପଣ ବହୁ ମାତ୍ରାରେ କ୍ୱେଶ୍ଚନ୍ ଆନ୍ସର୍ ପ୍ରାକ୍ଟିସ୍ କରିକି ଏକ୍ଜାମ୍ ହଲ୍କୁ ଯିବେ, ଯାହାଫଳରେ ଆପଣଙ୍କୁ ଇଜି ହେବ ଏକ୍ଜାମ୍ ଦେବାରେ ଆଉ ବହୁତ କିଛି ଆପଣ କ୍ୱେଶ୍ଚନ୍କୁ ଜାଣିବେ। ଠିକ୍ ଅଛି, କ୍ୱେଶ୍ଚନ୍ ଆଟେମ୍ପ୍ଟ କରି କରିକି ଆପଣ କ୍ୱେଶ୍ଚନ୍ ବିଷୟରେ ବହୁତ କିଛି ଜାଣିବେ। ସେଥିପାଇଁ ରେଗୁଲାର କ୍ଲାସ୍ ଅପଲୋଡ଼ ହେଉଛି, କାହିଁକିନା ଏକ୍ଜାମ୍ ଆଉ ବେଶୀ ଦିନ ରହିନାହିଁ। ତେବେ ପ୍ରତିଦିନ ଭଳି ଆଜି ମଧ୍ୟ କିଛି ଜିକେ କ୍ୱେଶ୍ଚନ୍ ଆନ୍ସର୍ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ମେନଲି ଜିଓଗ୍ରାଫି ଉପରେ ବେସ୍ଡ ଅଛି। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ କ୍ୱେଶ୍ଚନ୍ ଗୁଡ଼ିକ କ'ଣ ଅଛି ଦେଖିନେବା। ଆପଣ ଆନ୍ସର୍ ଦେବା ପାଇଁ ଟ୍ରାଏ କରିବେ ଆଉ ଏଜ୍ ୟୁଜୁଆଲ୍ ମୁଁ ସଠିକ୍ ଆନ୍ସର୍ ଲାଷ୍ଟରେ ଆପଣଙ୍କୁ କହିଦେବି। ସେ ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି? ମୌସୁମୀ ବାୟୁ କେବେ ଭାରତର ମୁଖ୍ୟ ସ୍ଥଳଭାଗରେ ପହଞ୍ଚିଥାଏ? ମୌସୁମୀ ବାୟୁ କେବେ ଭାରତର ମୁଖ୍ୟ ସ୍ଥଳଭାଗରେ ପହଞ୍ଚିଥାଏ? ଅପସନ୍ ଏ ମେ ମାସ ଆରମ୍ଭରେ, ଅପସନ୍ ବି ଜୁନ୍ ମାସ ଆରମ୍ଭରେ, ଅପସନ୍ ସି ଜୁଲାଇ ମାସ ଆରମ୍ଭରେ, ଅପସନ୍ ଡି ଅଗଷ୍ଟ ମାସ ଆରମ୍ଭରେ। ତେବେ ଏହାର ରାଇଟ୍ ଆନ୍ସର୍ କ'ଣ ହେବ ନା, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। ଠିକ୍ ଅଛି, ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍, ଜୁନ୍ ମାସ ଆରମ୍ଭରେ। ଜୁନ୍ ମାସ ଆରମ୍ଭରେ କ'ଣ ହେଇଥାଏ ନା ଆମର ମୌସୁମୀ ବାୟୁ ପ୍ରଥମେ କ'ଣ ହେଇଥାଏ ନା ଭାରତର ମୁଖ୍ୟ ସ୍ଥଳଭାଗରେ ପହଞ୍ଚିଥାଏ। ହେଲା, ଅପସନ୍ ଏ ବି, ଏ ସି ଆଉ ଡି ଭୁଲ ଅଛି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଜୁନ୍ ମାସ ଆରମ୍ଭରେ। ଯେଉଁମାନେ ଜୁନ୍ ମାସ ଆରମ୍ଭରେ ଚୁଜ୍ କରୁଛ, ସେମାନଙ୍କର ଆନ୍ସର୍ ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ପୃଥିବୀର ସବୁଠାରୁ ଅଧିକ ବୃଷ୍ଟି ପାଉଥିବା ସ୍ଥାନ କେଉଁଠି? ପୃଥିବୀର ସବୁଠାରୁ ଅଧିକ ବୃଷ୍ଟି ପାଉଥିବା ସ୍ଥାନ କେଉଁଠି? Option A Cherrapunji, option B Mawsynram, option C Guwahati, option D ଶିଳ୍ପ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ସି, ଡି ଭୁଲ ଆନ୍ସର୍। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ମାଉସିନରାମ। ହେଲା, ମାଉସିନରାମ ହେଉଛି ଏହାର ସଠିକ୍ ଆନ୍ସର୍। ପୃଥିବୀର ସବୁଠାରୁ ଅଧିକ ବୃଷ୍ଟି ପାଉଥିବା ସ୍ଥାନ ହେଉଛି କେଉଁଟା ନା ଆମର ମାଉସିନରାମ। କାଳବୈଶାଖୀ କେଉଁ ରାଜ୍ୟରେ ଦେଖାଯାଏ? କାଳବୈଶାଖୀ କେଉଁ ରାଜ୍ୟରେ ଦେଖାଯାଏ? ଅର୍ଥାତ୍ ଯେଉଁ ଅପସନ୍ ଗୁଡ଼ିକ ଦେଇଛି, ସେଇ ଭିତରୁ କେଉଁ ରାଜ୍ୟରେ ଦେଖାଯାଏ? Option A Assam, option B Arunachal Pradesh, option C Paschimbanga, option D Manipur. ତେବେ ଯେଉଁମାନେ ଆସାମ, ଅରୁଣାଚଳ ପ୍ରଦେଶ ଆଉ ମଣିପୁର ଭାବୁଛ, ସେମାନଙ୍କର ଆନ୍ସର୍ ଭୁଲ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ପଶ୍ଚିମବଙ୍ଗ। ଠିକ୍ ଅଛି, ପଶ୍ଚିମବଙ୍ଗ ହେଉଛି ଆମ ରାଇଟ୍ ଆନ୍ସର୍। ଏଇ ଆସାମ, ଅରୁଣାଚଳ ପ୍ରଦେଶ ଆଉ ମଣିପୁରରେ କାଳବୈଶାଖୀ ଦେଖାଯାଏ ନାହିଁ। ପଶ୍ଚିମବଙ୍ଗ, ଓଡ଼ିଶା ଏଇସବୁ ଅଞ୍ଚଳରେ କ'ଣ ଦେଖାଯାଏ? ଆମର କାଳବୈଶାଖୀ ଦେଖିବାକୁ ମିଳେ। ଶୀତଦିନେ ସାଧାରଣତଃ ଉତ୍ତାପ କେଉଁ କ୍ରମରେ ହ୍ରାସ ପାଇଥାଏ? ଶୀତଦିନେ ସାଧାରଣତଃ ଉତ୍ତାପ କେଉଁ କ୍ରମରେ ହ୍ରାସ ପାଇଥାଏ? ଅପସନ୍ ଏ ପୂର୍ବରୁ ପଶ୍ଚିମକୁ, ଅପସନ୍ ବି ପଶ୍ଚିମରୁ ପୂର୍ବ, ଅପସନ୍ ସି ଉତ୍ତରରୁ ଦକ୍ଷିଣ, ଅପସନ୍ ଡି ଦକ୍ଷିଣରୁ ଉତ୍ତର। ତେବେ ଅପସନ୍ ଏ, ବି, ସି ଭୁଲ ଅଛି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଦକ୍ଷିଣରୁ ଉତ୍ତର। ଠିକ୍ ଅଛି, ଦକ୍ଷିଣରୁ ଉତ୍ତର ହେଉଛି ଆମର ରାଇଟ୍ ଆନ୍ସର୍। ଯେତେବେଳେ ଶୀତଦିନେ ସାଧାରଣତଃ ଉତ୍ତାପ କେଉଁ କ୍ରମରେ ହ୍ରାସ ପାଇଥାଏ? ଅର୍ଥାତ୍ ପ୍ରଥମେ ଦକ୍ଷିଣ ଆଡ଼ୁ ଷ୍ଟାର୍ଟ ହେବ ଆମର ଥଣ୍ଡା ଲାଗିବା, ତାପରେ ଧୀରେ ଧୀରେ ତାହା ଉତ୍ତରକୁ ଯିବ। ହେଲା, ତେଣୁ ଉତ୍ତାପ ପ୍ରଥମେ ଦକ୍ଷିଣ ଆଡ଼ୁ ହ୍ରାସ ପାଇଥାଏ ଆଉ ଦକ୍ଷିଣରୁ ହ୍ରାସ ପାଇକି ଏବେକା ଉତ୍ତର ଆଡ଼କୁ ଯାଇଥାଏ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି। କେଉଁ ବାୟୁର ପରିବର୍ତ୍ତିତ ନାମ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ? କେଉଁ ବାୟୁର ପରିବର୍ତ୍ତିତ ନାମ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ? ଅପସନ୍ ଏ ଦକ୍ଷିଣ ପଶ୍ଚିମ ଆୟନ ବାୟୁ, ଅପସନ୍ ବି ଦକ୍ଷିଣ ପୂର୍ବ ଆୟନ ବାୟୁ, ଅପସନ୍ ସି ଉତ୍ତର ପୂର୍ବ ଆୟନ ବାୟୁ, ଅପସନ୍ ଡି ଉତ୍ତର ପୂର୍ବ ଆୟନ ବାୟୁ। ହେଲା, ତେବେ ରାଇଟ୍ ଆନ୍ସର୍ କ'ଣ ହେବ ଏଇଟା? Right answer option A, C, D ଭୁଲ, ଅପସନ୍ ବି ଦକ୍ଷିଣ ପୂର୍ବ ଆୟନ ବାୟୁ। ହେଲା, ଦକ୍ଷିଣ ପୂର୍ବ ଆୟନ ବାୟୁ ହେଉଛି ରାଇଟ୍ ଆନ୍ସର୍। ଦକ୍ଷିଣ ପୂର୍ବ ଆୟନ ବାୟୁର ପରିବର୍ତ୍ତିତ ନାମ ହେଉଛି କ'ଣ ନା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ବୁଝିପାରିଲ? ତେଣୁ ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍। ମୌସୁମୀ ବାୟୁର ଘଣ୍ଟା ପ୍ରତି ବେଗ କେତେ? ଯେଉଁ ମୌସୁମୀ ବାୟୁ ଆସେ, ତାର ଘଣ୍ଟା ପ୍ରତି ବେଗ କେତେ? Option A 20 kilometre, Option B 25 kilometre, option C 30 kilometre, option D 40 kilometre. ତେବେ ଅପସନ୍ ଏ, ବି ଆଉ ଅପସନ୍ ଡି ଭୁଲ ଅଛି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 30 କିଲୋମିଟର। ଠିକ୍ ଅଛି। ମୌସୁମୀ ବାୟୁର ଘଣ୍ଟାପ୍ରତି ବେଗ ସାଧାରଣତଃ କେତେ ଥାଏ ନା ଆମର 30 କିମି ଥାଏ। 30 କିମି ବେଗରେ ପବନ ବହିଥାଏ ସେଇ ଟାଇମ୍ରେ, ଆଉ ମୌସୁମୀ ବାୟୁ ବି ଘଣ୍ଟାପ୍ରତି 30 କିମି ବେଗରେ ସିଏ ଗତି କରୁଥାଏ। ବୃଷ୍ଟିପାତର ପରିମାଣ ପୂର୍ବରୁ ପଶ୍ଚିମକୁ ହ୍ରାସ ପାଏ। ଅର୍ଥାତ୍ ବୃଷ୍ଟିପାତର ଯେଉଁ ପରିମାଣଟା ସେଇଟା କ'ଣ ହୁଏ ନା ଆମର ପୂର୍ବ ଆଡ଼ୁ ଅଧିକ ହୁଏ ବୃଷ୍ଟିପାତ ଆଉ ଧୀରେ ଧୀରେ ପଶ୍ଚିମ ଆଡ଼କୁ କମ୍ ହୁଏ। ତେବେ ନିମ୍ନୋକ୍ତ ସହର ଗୁଡ଼ିକୁ ସେହି କ୍ରମରେ ରଖିଲେ କେଉଁ କ୍ରମଟି ଠିକ୍? ତେବେ କ୍ରମ ଗୁଡ଼ିକୁ ଅର୍ଥାତ୍ ତୁମେ ପୂର୍ବରୁ ପଶ୍ଚିମକୁ ସଜେଇକି ରଖିବ। ତେବେ ଆମେ ଅପସନ୍ ଏ ଦେଖିବା, କଲିକତା, ଆଲାହାବାଦ, ପାଟନା, ଦିଲ୍ଲୀ। Option B Delhi, Kolkata, Allahabad, Patna. Option C Kolkata, Patna, Allahabad, Delhi. Option D Delhi, Allahabad, Patna, Kolkata. ତେବେ ଅପସନ୍ ଏ, ବି, ଡି ଭୁଲ ଅଛି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍ ହେଲା। ପ୍ରଥମେ କଲିକତା, ତାପରେ ପାଟନା, ତାପରେ ଆଲାହାବାଦ, ତାପରେ ଦିଲ୍ଲୀ। ବୁଝିପାରିଲ? କୋଲକାତା ହେଉଛି ୱେଷ୍ଟବେଙ୍ଗଲର, ତାପରେ ବିହାର ପାଟନା, ତାପରେ ଏଠି ଆଲାହାବାଦ ରହିଲା, ତାପରେ ରହିଲା ଆମର ଦିଲ୍ଲୀ ହେଲା। ତେଣୁ ପୂର୍ବରୁ ପଶ୍ଚିମକୁ ଏଇଟା ସିଷ୍ଟମେଟିକ୍ ଅଛି ଆଉ ପୂର୍ବରୁ ପଶ୍ଚିମକୁ କ୍ରମଶଃ ବୃଷ୍ଟିପାତ ହ୍ରାସ ପାଏ। ତେଣୁ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କେଉଁଟି 1500 ମିଲିମିଟର ବିଶିଷ୍ଟ ସମବୃଷ୍ଟିପାତ ରେଖାରେ ଅନ୍ତର୍ଗତ ନୁହେଁ? କେଉଁଟି 1500 ମିଲିମିଟର ବିଶିଷ୍ଟ ସମବୃଷ୍ଟିପାତ ରେଖାର ଅନ୍ତର୍ଗତ ନୁହେଁ? Option A Sambalpur, option B Angul, option C Cuttack, option D Jajpur. ତେବେ ରାଇଟ୍ ଆନ୍ସର୍ ହେବ କ'ଣ? ଅପସନ୍ ଏ, ବି, ଡି ହେବନି। ରାଇଟ୍ ଆନ୍ସର୍ ହେବ ଅପସନ୍ ସି କଟକ। କଟକ ହେଉଛି ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି। କଟକ ହେଉଛି କ'ଣ ନା 1500 ମିଲିମିଟର ବିଶିଷ୍ଟ ସମବୃଷ୍ଟିପାତ ରେଖାର ଅନ୍ତର୍ଗତ ନୁହେଁ। ବାକି ଯେଉଁ ସମ୍ବଲପୁର, ଅନୁଗୁଳ, ଯାଜପୁର ହେଲେ ଏଗୁଡ଼ିକ ହେଉଛନ୍ତି ଆମର 1500 ମିଲିମିଟର ବିଶିଷ୍ଟ ସମବୃଷ୍ଟିପାତ ରେଖାର ଅନ୍ତର୍ଗତ। ତେଣୁ ଏଠି ଆନ୍ସର୍ ହେଇଯିବ ଅପସନ୍ ସି କଟକ। କେଉଁଟି ମରୁଡ଼ିଗ୍ରସ୍ତ ଜିଲ୍ଲା ନୁହେଁ? ଯେଉଁ ଅପସନ୍ ଗୁଡ଼ିକ ଦେଇଛି ସେ ଭିତରୁ କେଉଁଟି ମରୁଡ଼ିଗ୍ରସ୍ତ ଜିଲ୍ଲା ନୁହେଁ? Option A Kalahandi, option B Sundargarh, option C Nuapada, option D Balangir. ତେବେ ଅପସନ୍ ଏ, ସି, ଡି ଭୁଲ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। ଅପସନ୍ ବି ସୁନ୍ଦରଗଡ଼ ହେଉଛି ରାଇଟ୍ ଆନ୍ସର୍। ସୁନ୍ଦରଗଡ଼ ହେଉଛି କ'ଣ? ଏହା ମରୁଡ଼ିଗ୍ରସ୍ତ ଜିଲ୍ଲା ନୁହେଁ। ବାକି ଯେଉଁ କଳାହାଣ୍ଡି, ନୂଆପଡ଼ା ଆଉ ବଲାଙ୍ଗୀର ଦେଲା, ସେଗୁଡ଼ିକ ମରୁଡ଼ିଗ୍ରସ୍ତ ଜିଲ୍ଲା, କିନ୍ତୁ ସୁନ୍ଦରଗଡ଼ ଆମର ମରୁଡ଼ିଗ୍ରସ୍ତ ଜିଲ୍ଲା ନୁହେଁ। ତେଣୁ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଶିମିଳିପାଳରେ ବାର୍ଷିକ ବୃଷ୍ଟିପାତର ପରିମାଣ ପ୍ରାୟ କେତେରୁ ଅଧିକ? ଶିମିଳିପାଳ ଯାହାକି ମୟୂରଭଞ୍ଜ ଜିଲ୍ଲାରେ ଅଛି, ଆମେ ଜାଣିଛୁ ତ। ତେବେ ତାହାର ବାର୍ଷିକ ବୃଷ୍ଟିପାତର ପରିମାଣ ପ୍ରାୟ କେତେରୁ ଅଧିକ? Option A 1750 millimetre, option B 1550 millimetre, option C 1250 millimetre, option D 1000 millimetre. ତେବେ ଅପସନ୍ ବି, ସି, ଡି ଭୁଲ ଅଛି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଶିମିଳିପାଳରେ ବାର୍ଷିକ ବୃଷ୍ଟିପାତର ପରିମାଣ ପ୍ରାୟ 1750 ମିଲିମିଟରରୁ ଅଧିକ। ତେଣୁ ଅପସନ୍ ଏ ହେଇଯିବ ଆମର ଏଠି ରାଇଟ୍ ଆନ୍ସର୍। କେଉଁ ନଦୀ ଉପତ୍ୟକାରେ ସ୍ୱଳ୍ପ ବୃଷ୍ଟିପାତ ହୁଏ? କେଉଁ ନଦୀ ଉପତ୍ୟକାରେ ସ୍ୱଳ୍ପ ବୃଷ୍ଟିପାତ ହୋଇଥାଏ? Option A Budhabalanga, option B Ib, option C Brahmani, option D Rushikulya. ତେବେ ବୁଢ଼ାବଳଙ୍ଗ, ଇବ୍ ଆଉ ବ୍ରାହ୍ମଣୀ ଭୁଲ ଅଛି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଋଷିକୁଲ୍ୟା। ଋଷିକୁଲ୍ୟା ହେଉଛି ରାଇଟ୍ ଆନ୍ସର୍। ଅପସନ୍ ଡି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର ଆନ୍ସର୍ ଠିକ୍ ଅଛି। ଋଷିକୁଲ୍ୟା ନଦୀ ଉପତ୍ୟକାରେ ସ୍ୱଳ୍ପ ପରିମାଣରେ ବୃଷ୍ଟିପାତ ହୋଇଥାଏ। ଗତ 100 ବର୍ଷ ମଧ୍ୟରେ ଆମ ରାଜ୍ୟର କେତେଥର ପ୍ରଳୟଙ୍କରୀ ବାତ୍ୟା ପରିସ୍ଥିତି ସୃଷ୍ଟି ହୋଇଛି? ଗତ 100 ବର୍ଷ ମଧ୍ୟରେ ଆମ ରାଜ୍ୟର କେତେ ଥର ପ୍ରଳୟଙ୍କାରୀ ବାତ୍ୟା ପରିସ୍ଥିତି ସୃଷ୍ଟି ହୋଇଛି? ଅପସନ୍ ଏ 10 ଥର, ଅପସନ୍ ବି 11 ଥର, ଅପସନ୍ ସି 21 ଥର, ଅପସନ୍ ଡି 31 ଥର। ତେବେ ଅପସନ୍ ଏ, ସି, ଡି ଭୁଲ ଅଛି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, 11 ଥର। ଠିକ୍ ଅଛି। ଗତ 100 ବର୍ଷ ମଧ୍ୟରେ ଆମ ରାଜ୍ୟରେ 11 ଥର ପ୍ରଳୟଙ୍କାରୀ ବାତ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କେଉଁ ଦେଶଟି ଏକ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ଦେଶ ଭାବେ ପୃଥିବୀରେ ପ୍ରଥମ ସ୍ଥାନ ଅଧିକାର କରିଛି? ଅପସନ୍ ଏ ଯୁକ୍ତରାଷ୍ଟ୍ର America, option B Bangladesh, option C ଚୀନ, ଅପସନ୍ ଡି ଭାରତ। ତେବେ ଯେଉଁମାନେ ଯୁକ୍ତରାଷ୍ଟ୍ର ଆମେରିକା, ବାଂଲାଦେଶ ଆଉ ଭାରତ ଭାବୁଛ, ଆନ୍ସର୍ ଭୁଲ ଅଛି। ରାଇଟ୍ ଆନ୍ସର୍ ହେଉଛି ଚୀନ। ଚୀନ ହେଉଛି ସଠିକ୍ ଆନ୍ସର୍। ଚୀନ ସମ୍ପୂର୍ଣ୍ଣ ପୃଥିବୀରେ କ'ଣ କରିଛି ନା ଆମର ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ଦେଶ ଭାବେ ପ୍ରଥମ ସ୍ଥାନ ଅଧିକାର କରିଛି। ତେଣୁ ଚୀନ ହେଉଛି ସଠିକ୍ ଆନ୍ସର୍।
ପୃଥିବୀର ପ୍ରଥମ ବନ୍ୟା ପ୍ଲାବିତ ଦେଶ କେଉଁଠି? Option A Bharat, option B ଚୀନ, option C Bangladesh, option D Thailand. ତେବେ ଅପସନ୍ ଏ, ବି ଆଉ ଡି ଭୁଲ ଅଛି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ C Bangladesh. Bangladesh ହେଉଛି ରାଇଟ୍ ଆନ୍ସର୍। ବାଂଲାଦେଶ ହେଉଛି ପୃଥିବୀର ପ୍ରଥମ ବନ୍ୟା ପ୍ଲାବିତ ଦେଶ। ପୃଥିବୀର ମୋଟ ବନ୍ୟାକୃତ ମୃତ୍ୟୁର କେତେ ପ୍ରତିଶତ ଭାରତରେ ହୋଇଥାଏ? ପୃଥିବୀର ମୋଟ ବନ୍ୟାକୃତ ମୃତ୍ୟୁର କେତେ ପ୍ରତିଶତ ଭାରତରେ ହୋଇଥାଏ? Option A 10, option B 15, option C 20, option D 30। ତେବେ ଅପସନ୍ ଏ, ବି, ଡି ଭୁଲ ଅଛି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଯେତିକି ପୃଥିବୀର ବନ୍ୟା କାରଣରୁ ମୃତ୍ୟୁ ହେଉଛି, ତାର 20% କେବଳ କେଉଁଠି ହେଉଛି? ଆମର ଭାରତରେ ହେଉଛି। ତେଣୁ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଓଡ଼ିଶାରେ କେତେ ଗୋଟି ଜିଲ୍ଲା ବନ୍ୟା ପ୍ରବଣ? ଆମ ଓଡ଼ିଶାରେ କେତେ ଗୋଟି ଜିଲ୍ଲା ବନ୍ୟା ପ୍ରବଣ ଅଟେ? Option A 30, option B 25, option C 20, option D 15। ତେବେ ଅପସନ୍ ଏ, ସି, ଡି ଭୁଲ ଅଛି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। ଅପସନ୍ ବି ହେଉଛି ସଠିକ୍ ଆନ୍ସର୍, 25ଟି। ଆମ ଓଡ଼ିଶାରେ 25ଟି ଜିଲ୍ଲା ବନ୍ୟା ପ୍ରବଣ। ଗତ 150 ବର୍ଷ ମଧ୍ୟରେ ମହାନଦୀରେ କେତେ ଥର ପ୍ରବଳ ବନ୍ୟା ଆସିଛି? ଗତ 150 ବର୍ଷ ମଧ୍ୟରେ ମହାନଦୀରେ କେତେ ଥର ପ୍ରବଳ ବନ୍ୟା ଆସିଛି? ଅପସନ୍ ଏ 127 ଥର, ଅପସନ୍ ବି 110 ଥର, ଅପସନ୍ ସି 82 ଥର, ଅପସନ୍ ଡି 28 ଥର। ତେବେ ଅପସନ୍ ଏ, ବି, ସି ଭୁଲ ଅଛି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି 28 ଥର। ଠିକ୍ ଅଛି। ଗତ 150 ବର୍ଷ ମଧ୍ୟରେ ମହାନଦୀରେ 28 ଥର ପ୍ରବଳ ବନ୍ୟା ଆସିଛି। ତେଣୁ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଭାରତର କେତେ ଶତାଂଶ ଭୂମି ମରୁଡ଼ି ପ୍ରବଣ? Option A 30, option B 40, option C 50, option D 70। ତେବେ ରାଇଟ୍ ଆନ୍ସର୍ କ'ଣ ହେବ ନା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି 70। ହେଲା, ଅପସନ୍ ଏ, ବି, ସି ଭୁଲ ହେବ। ଭାରତରେ 70% ଶତାଂଶ ଭୂମି କ'ଣ ଆମର ମରୁଡ଼ି ପ୍ରବଣ। ତେଣୁ ଅପସନ୍ ଡି 70 ହେଉଛି ରାଇଟ୍ ଆନ୍ସର୍। ଯେଉଁମାନେ 70 ଚୁଜ୍ କରୁଛ ବା ଭାବୁଛ, ସେମାନଙ୍କର ଆନ୍ସର୍ ଠିକ୍ ଅଛି। କୌଣସି ସ୍ଥାନର ଜଳବାୟୁ ଜାଣିବାକୁ ହେଲେ ସେହି ସ୍ଥାନର କେତେ ବର୍ଷର ଜଳବାୟୁ ଜାଣିବା ଆବଶ୍ୟକ? ଯଦି ତୁମେ ଗୋଟେ ଜାଗାର ଜଳବାୟୁକୁ ଜାଣିବାକୁ ଚାହୁଁଛ, ତେବେ ସେଇ ଜାଗାର କେତେ ବର୍ଷ ଜଳବାୟୁକୁ ତୁମେ ଜାଣିଥିବା ଆବଶ୍ୟକ? ଅପସନ୍ ଏ 25 ବର୍ଷ, ଅପସନ୍ ବି 30 ବର୍ଷ, ଅପସନ୍ ସି 35 ବର୍ଷ, ଅପସନ୍ ଡି 40 ବର୍ଷ। ତେବେ ଅପସନ୍ ଏ, ବି, ଡି ଭୁଲ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 35 ବର୍ଷ। ହେଲା, କୌଣସି ସ୍ଥାନର ଜଳବାୟୁ ଜାଣିବାକୁ ହେଲେ ସେହି ସ୍ଥାନରେ 35 ବର୍ଷର ଜଳବାୟୁ ଜାଣିବା ଆବଶ୍ୟକ। ତେବେ ଆଜିର ଲାଷ୍ଟ କ୍ୱେଶ୍ଚନ୍, ଲଦାଖର ବୃଷ୍ଟିପାତର ପରିମାଣ କେତେ? ଲଦାଖର, ଯାହାକି ଜାମ୍ମୁ କାଶ୍ମୀର ଅବସ୍ଥିତ, ତାର ବୃଷ୍ଟିପାତର ପରିମାଣ କେତେ? ଅପସନ୍ ଏ 100 ସେଣ୍ଟିମିଟରରୁ କମ୍, ଅପସନ୍ ବି 50 ସେଣ୍ଟିମିଟରରୁ କମ୍, ଅପସନ୍ ସି 30 ସେଣ୍ଟିମିଟରରୁ କମ୍, ଅପସନ୍ ଡି 10 ସେଣ୍ଟିମିଟରରୁ କମ୍। ତେବେ ଅପସନ୍ ଏ, ବି, ସି ଭୁଲ ଅଛି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି 10 ସେଣ୍ଟିମିଟରରୁ କମ୍। ଠିକ୍ ଅଛି। ଲଦାଖ ଅଞ୍ଚଳରେ ବହୁତ କମ୍ ବର୍ଷା ହେଇଥାଏ। ତେବେ 10 ସେଣ୍ଟିମିଟରରୁ କମ୍ ବର୍ଷା ହେଇଥାଏ। ରାଇଟ୍ ଆନ୍ସର୍ ସେଥିପାଇଁ ହେବ କ'ଣ ଆମର? ଅପସନ୍ ଡି 10 ସେଣ୍ଟିମିଟରରୁ କମ୍। ତ ଏ ଥିଲା ଆଜିର ଲାଷ୍ଟ କ୍ୱେଶ୍ଚନ୍। କେତେଟା କ୍ୱେଶ୍ଚନ୍ ଆପଣ ସଠିକ୍ ଦେଇପାରିଲେ, ତାହା କମେଣ୍ଟ କରିକି ଜଣାନ୍ତୁ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।